ଆମ୍ବଚାଷ କରି ସ୍ବାବଲମ୍ବୀ ହେଲେ ଆଦିବାସୀ ଲୋକେ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଉପକଣ୍ଠରେ ରହିଛି ଡୁମୁରିପଦର ପଞ୍ଚାୟତ। ଡେଙ୍ଗନାଗୁଡ଼ା ଏହି ପଞ୍ଚାୟତର ଏକ ପ୍ରମୁଖ ଗାଁ। ଏହି ଗାଁରେ 60ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଲୋକେ ବାସ କରନ୍ତି। ଗାଁ ଲୋକଙ୍କ ସୁଖ ଦୁଃଖ, ଭଲ ମନ୍ଦ, ଗରିବ ପିଲାଙ୍କ ପାଠପଢ଼ା, ବିବାହ, ଦଶାହ କାର୍ଯ୍ୟ, ଶବ ସତ୍କାର ଆଦି କ୍ଷେତ୍ରରେ ଏକତାର ସୂତ୍ରରେ ବାନ୍ଧି ହୋଇ ପରସ୍ପରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏହି ଗାଁର ଲୋକମାନେ। କାହାରି ପାଖରେ ହାତ ନ ପତାଇ, ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ କିମ୍ବା ଚାକିରି ପଛରେ ନ ଗୋଡ଼ାଇ ଫଳ ଚାଷ କରି ସ୍ବାବଲମ୍ବୀ ହୋଇଛନ୍ତି ସେମାନେ। ଗାଁ ମୁଣ୍ଡରେ ଥିବା 5 ଏକର ପରିମିତ ପାହାଡ଼ ଜମିରେ ଦୋସରି, ଆମ୍ରପଲ୍ଲୀ, ଆଖୁରସ, କଲମୀ, ବାଇଗଣ ପଲେଇ ଆଦି ବିଭିନ୍ନ କିସମର 840 ଗୋଟି ଆମ୍ବ ଗଛ ଲଗାଇ ସ୍ବାବଲମ୍ବୀ ହୋଇଛନ୍ତି ସେମାନେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ଉଦ୍ୟାନ ବିଭାଗ ଜରିଆରେ ଚାରାଗଛ ପ୍ରଦାନ କରାଯାଇଥିଲା। ତେବେ ଏହାର ରକ୍ଷଣାବେକ୍ଷଣ ପାଇଁ ଗାଁ ସମାଜ ପକ୍ଷରୁ ପ୍ରତି ଘରୁ ଜଣେ ଜଣେ ଗଛଗୁଡ଼ିକର ଯତ୍ନ ନେଉଥିଲେ। କଥାରେ ଅଛି, ପରିଶ୍ରମର ଫଳ କେବେ ବ୍ୟର୍ଥ ଯାଏ ନାହିଁ। ସଠିକ୍ ଭାବରେ ଦେଖାଶୁଣା ଓ ତଦାରଖ ଯୋଗୁଁ 2018ରୁ ଆମ୍ବ ଫଳିବା ଆରମ୍ଭ ହୋଇଥିଲା। ସେ ସମୟରେ ଗଛଗୁଡ଼ିକ ଛୋଟ ଥିବାରୁ କମ୍ ପରିମାଣରେ ଫଳ ଧରୁଥିଲା। ଧୀରେ ଧୀରେ ଫଳ ବୃଦ୍ଧି ପାଇବା ଫଳରେ ବିଗତ 2 ବର୍ଷ ଧରି ବାର୍ଷିକ 60,000 ଟଙ୍କା ହିସାବରେ ଆମ୍ବ ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ 3 ଟନ୍ରୁ ଉର୍ଦ୍ଧ୍ୱ ପରିମାଣର ଆମ୍ବ ଆଦାୟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଡେଙ୍ଗନାଗୁଡ଼ା ଗାଁ ସମାଜର ସଭାପତି ମଶା ଜାନି, ଦୁର୍ଯ୍ୟୋଧନ ଜାନି, ମୋହନ ସାଉନ୍ତା, ଅଭି ସାଉନ୍ତା ପ୍ରମୁଖ କହିଛନ୍ତି। ଏହି ଆମ୍ବଗୁଡ଼ିକ ସୋମବାର ଟ୍ରକ୍ ଯୋଗେ ରାୟପୁରର ଭିଲାଇ ପଠାଯାଇଥିବା ଜଣାପଡ଼ିଛି। ଆଜିକାଲି ଲୋକେ ଟଙ୍କା ରୋଜଗାର ପାଇଁ ଚାକିରି ପଛରେ ଗୋଡ଼ାଉଛନ୍ତି, ନଚେତ୍ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ନିଜ ଗାଁ ମାଟିରେ ଚାଷ କରି ଗାଁର ଉନ୍ନତି ଓ ସୁଖ ଦୁଃଖରେ ସାମିଲ ହେବା ସହ ସ୍ବାବଲମ୍ବୀ ହୋଇଥିବା ଏହି ଆଦିବାସୀ ଲୋକଙ୍କଠାରୁ ଆଜିର ଯୁବପିଢ଼ି କିଛି ଶିଖିବାର ଆବଶ୍ୟକତା ରହିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।
ଜିଙ୍ଗରି ଜାନି ଗାଁବାସୀ, ଡୁମୁରିପଦର ପଞ୍ଚାୟତ, କୋରାପୁଟ ଜିଲ୍ଲା।
ବ୍ଲକ।
ବ୍ଲକ, ହଁ, କୋରାପୁଟ ବ୍ଲକ।
ହଁ ବାବା, ଦେଖନ୍ତୁ, ଏଇଟା କେତେ ବର୍ଷ ହେଲାଣି ଆମ୍ବ ତୁମେ ଲଗେଇକି?
ଏଇଟା 2008।
8 60,000 ବିକୁଥିବ, ସେ ପଇସା କ'ଣ କରୁଛ?
ସେଟା ଯେ କନ୍ୟା ବିବାହ ହେଉଛି ଆରି କି କିଛି କିଛିଟା କାମ ହେଉଛି, ସେଠି ଆମେ ମନ ସମ୍ବାଦ ସାହାଯ୍ୟ କରୁଛନ୍ତି।
ହଁ ହଁ ହଁ, ହଉ, ମାନେ ବର୍ଷକୁ କେତେଟା ଗାଡ଼ି ପଠାଉଛ?
ବର୍ଷକୁ 3ଟା।
3ଟା। ମୋ ନାଁ ଅଭି ସାଉନ୍ତା, ଗ୍ରାମ ହେଉଛି ଡେଙ୍ଗନାଗୁଡ଼ା, ପଞ୍ଚାୟତ ହେଉଛି ଡୁଙ୍ଗରିପଦର, ବ୍ଲକ କୋରାପୁଟ।
ହଁ, ଆଚ୍ଛା, ଯେଉଁଟା ଏଇଟା ଡେଙ୍ଗନାଗୁଡ଼ା ଗାଁରେ ଏତେ ଆମ୍ବ ବର୍ଷକୁ ବାହାରୁଛି, ସେଇଟା ଆପଣ ବିକାବିକି କରିକି କ'ଣ ଗାଁ ପାଇଁ ଉନ୍ନତି କରୁଛ ନା ଡେଭଲପ୍ କରୁଛ ନା, ସେ ବିଷୟରେ ଟିକେ କହିବେ କି?
ନାଇଁ, ବର୍ତ୍ତମାନ ଯେଉଁ ଆମ୍ବ ଗଛ 8 ବର୍ଷ ହେଲାଣି, ଯେଉଁଟାକି ଗାଁ ପାଇଁ ଗୋଟେ ମାନେ ଫାଇନାନ୍ସିଆଲରେ ସପୋର୍ଟ ହେଉଛି। ବର୍ତ୍ତମାନ ପିଲାମାନଙ୍କ ପାଠ ପଢ଼ାରେ ହେଉ, କିଏ ଯଦି ଗରିବ ଘରର କିଏ ଯଦି ଶବ ସତ୍କାର ହେଉ କି ବିବାହ ପାଣି ହେଉ, ଏ ପଇସା ହିଁ ଆମେ ଗାଁ ବାଲା ତାକୁ ଆମେ ସାହାଯ୍ୟ କରୁଛୁ। ଏ ଫଣ୍ଡରେ ହିଁ ଆମେ ବାହାରକୁ କିଛି କାହାକୁ ଦିଆ ହେଉନାହିଁ। ଏ ଫଣ୍ଡରେ ହିଁ ଗାଁ ବାଲାମାନଙ୍କର ସୁବିଧା ଅସୁବିଧାରେ, ଯେହେତୁ ମୋ ପାଇଁ ବି ଏକ ସାହାଯ୍ୟ ହେଇଥିଲା ଗାଁ ଫଣ୍ଡରୁ 20,000 ଟଙ୍କା ମୋତେ ବି ଗାଁ ବାଲା ସାହାଯ୍ୟ କରିଥିଲେ। ସେ ବହୁତ ବହୁତ ଧନ୍ୟବାଦ। ଯେ ଆମ୍ବ ଫଳରେ ଆମେ ବର୍ଷକୁ କିଛି ନାହିଁ 60-70 ହଜାର ଆମେ ବର୍ଷକୁ ପାଉଛୁ।
ହଁ, ବର୍ତ୍ତମାନ ଯେତିକି ଜଣାପଡ଼ୁଛି, ପାଖାପାଖି ତୁମର ଅନୁମାନିକରେ କେତେ ହେବ ଏଇଟା?
ଯେହେତୁ ଆମେ 2 ବର୍ଷ ଦେଲୁଣି, ଯିଏକି ବାହାର ପାର୍ଟି ବାଲା ଆସି ଦେଉଛନ୍ତି। ବର୍ତ୍ତମାନ ଗଲା ବର୍ଷ ଦେଇନଥିଲୁ, ଏବେ ବର୍ତ୍ତମାନ ଏ ବର୍ଷ କିଛି ନାହିଁ ବୋଲେ ଗୋଟେ 1.5 ଲକ୍ଷକୁ ଯିବ ବୋଲି ମୋର ଆନୁମାନିକ ଆଉ ମୁଁ ଆଶା ବି କରୁଛି। ଗୋଟେ ଟ୍ରେ ଆମେ ଦେଇ, ମାନେ ସମାଜ ବାଲା ଡିସାଇଡ଼୍ କଲେ, ଗୋଟେ ଟ୍ରେ ଆମେ 300 ଟଙ୍କା ହିସାବରେ ଆମେ ଦେଉଛୁ। ଆଉ ଅଦା ତୋଲିଛୁ, ଅଦା ଆହୁରି ଅଛି, ଆଉ ପାଖାପାଖି ଆଉ 2 ଗାଡ଼ି ହେବ ବୋଧେ ଅନୁମାନିକରେ।
ପାଖାପାଖି ଆମ୍ବ ଗଛ ଏବେ ବର୍ତ୍ତମାନ କେତେଟା ଅଛି?
840ଟା ଅଛି।
840ଟା।
ଆଜ୍ଞା।
ହଁ, ଆଉ ଗତ ବର୍ଷ କେତେ ଆମ୍ବ ବାହାରିଥିଲା?
ଗତ ବର୍ଷ ଯେହେତୁ କୁଆପଥର ଯୋଗୁଁ ଆମେ ଆମ୍ବ ଆଉ ବାହାରକୁ ଆମେ ଦେଇପାରିଲୁ ନାହିଁ। ଗାଁ ବାଲା ହିଁ ସେଟା ଘର ପିଛା 2 ବସ୍ତା ଲେଖା ଆମେ ବଣ୍ଟା କରି ଖାଇ ଦେଇଥିଲୁ।
ହଁ, ଠିକ୍ ଅଛି। ଆଉ ଯେଉଁଟା ଯେତିକି ଲୋକ ବାହାରୁଛନ୍ତି, ଆଙ୍କ ପାଇଁ କ'ଣ ଆପଣମାନେ ସବୁ ଆପଣ ବୁଝୁଛନ୍ତି ନା ଆଉ ଲେବର ସେ ଯେଉଁଟା ମାଲିକ ବୁଝୁଛି?
ନାଇଁ, ଗାଁ ବାଲା, ଏଇଟା ଗାଁ ସମସ୍ତଙ୍କର, ଗାଁ ବାଲା ହିଁ ଡିସାଇଡ଼୍ କଲେ ତୋଳିବା ପାଇଁ। ଆଉ ଆଜି ଗୋଟେ ଛୋଟିଆ ଭୋଜି ହେଇଛି, ସେ ଭୋଜିରେ ଆମେ ଖାଇକି ସମସ୍ତେ ଶ୍ରଦ୍ଧା ଆନନ୍ଦ କରୁଛୁ ଆଉ।
ହଁ, ଯାହା ହଉ, ଧନ୍ୟବାଦ।
ଆଜ୍ଞା।